ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଳୁ ମଟରର ମସଲା ପଲଉ। କିନ୍ତୁ ଏଇଠି ଖାସ୍ ହେଲା, ଆମେ ଏଇ ପଲଉକୁ ତିଆରି କରିବା ପାଇଁ କୌଣସି ବି ଆମର ବିରିୟାନୀ ଚାଉଳ ବା ବାସୁମତୀ ଚାଉଳ ୟୁଜ୍ କରିନେ। ଆମେ ଘରେ ଥିବା 2 ମୁଠା ଅରୁଆ ଚାଉଳରେ ଏ ପଲଉକୁ ତିଆରି କରିଛେ। ତ ଦେଖନ୍ତୁ, ଏଇଟା ଜମା ପରସ୍ପର ସହିତ ଲାଗିନାହିଁ। ତ ଏଇଠି ମୁଁ ଆପଣଙ୍କୁ କିଛି ଟ୍ରିକ୍ କହିବି, ଯାହାଦ୍ୱାରା ଆପଣମାନେ ଅରୁଆ ଚାଉଳରେ ପଲଉ ତିଆରି କରିପାରିବେ। ସେଥିପାଇଁ ଦେଖନ୍ତୁ, ମୁଁ କିଛି ଗୋଟା ଗରମ ମସଲା ନେଇଯାଇଛି। ସେଥିରେ ନେଇଛି ଜିରା, ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ ଆଉ ଆମର ଗୁଜୁରାତି। ନିହାତି ଭାବରେ ଏଇ ଗୋଟା ଗରମ ମସଲାକୁ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆମ ପଲଉର ଗୋଟେ ଷ୍ଟ୍ରଙ୍ଗ ଫ୍ଲେଭର୍ ରହିବ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି 2ଟା ବଡ଼ ସାଇଜ୍ର ବା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ ଆମର ଟମାଟୋ। ବାସ୍, ଏଇଠି ପିଆଜକୁ ମୁଁ ଟିକେ ବଡ଼ ସାଇଜ୍ କରିକି କାଟିଛି, ତାର ରିଜିନ୍ ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ଏଇଠି ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି। ମୁଁ ଏଇଠି ଯେତେବେଳେ ତେଲ ଗରମ କରିକି ଆମର ଗୋଟା ଗରମ ମସଲା ଆଉ ପିଆଜ ଦେଲି, ସେତେବେଳେ ମୁଁ ସୁଟ୍ କରିବାକୁ ଭୁଲି ଯାଇଛି। ତ ସେଥିପାଇଁ ମୁଁ ବହୁତ ଦୁଃଖିତ। ଏଇଥିପାଇଁ ମୁଁ ଏଇଠି ଦେଖନ୍ତୁ ପିଆଜକୁ ବଡ଼ ସାଇଜ୍ରେ କାଟିଛି, ଯାହାଦ୍ୱାରା ଆମ ପିଆଜର ଗୋଟେ ଟେକ୍ସଚର୍ ବାଲାନ୍ସ ହେଇକି ରହିବ। ଆଉ ପିଆଜର ମଶ୍ଚର ଯେଉଁଟାକି ରୁହେ ବଡ଼ ବଡ଼ ସାଇଜ୍ ଦ୍ୱାରା, ପିଆଜର ଯେଉଁ ମଶ୍ଚର ରହେ, ସେଇଟା ଆମ ପଲଉରେ ଗୋଟେ ଜୁସିନେସ୍ ଦେବ, ଯେଉଁଟାକି ଆମେ ଖାଇଲା ବେଳେ କିଛି ପଲଉ ଶୁଖା ଶୁଖା ଲାଗେ, ସେଇଟା ଲାଗିବନି। ତ ଏଇଟା ବି ଗୋଟେ ଟ୍ରିକ୍ ନିହାତି ଭାବରେ ମନେ ରଖିବେ। ତାପରେ ଏଇଠି ଦେଖନ୍ତୁ, ପିଆଜକୁ ହାଲକା କଲର୍ ଚେଞ୍ଜ ହେଲା ପରେ ସେଥିରେ ମୁଁ ଦେଇଛି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ କଷି ନେବା। ମସଲାକୁ ଭଲ ଭାବରେ ଆମେ ବର୍ତ୍ତମାନ କଷିବା। ଆଉ ମସଲା ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଆମେ ଏଡ଼୍ କରିବା କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଯେଉଁଟା ମୁଁ ରଖିଥିଲି, ସେଇଟାକୁ କାଟିକି ମୁଁ ଏଠି ଏଡ଼୍ କରିଦେଇଛି। ଆଉ ବର୍ତ୍ତମାନ ମୁଁ ୟାକୁ ଟମାଟୋ ସହିତ ଭଲ ଭାବରେ କଷିବି। ଆପଣମାନଙ୍କର ଯଦି ମସଲା ଏମିତି ପ୍ରେସରରେ ଲାଗିଯାଉଛି, ତାହେଲେ ଆପଣମାନେ 2-3 ଛୋଟ ଚାମଚ ଏଇଠି ପାଣି ଏଡ଼୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରେସରରେ ଆପଣଙ୍କର ମସଲା ଗୁଡ଼ାକ ଲାଗିବନି। ତ ଏଇଠି ମୁଁ ଦେଖନ୍ତୁ 2-3 ଚାମଚ ପାଣି ଏଡ଼୍ କରିନେଇକି ୟାକୁ ଆଉ ଥରେ ଭଲ ଭାବରେ ମୁଁ କଷିବି। ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ଆଡ଼୍ କରିଛି ଆଉ କିଛି ଫ୍ରେଶ୍ ଗ୍ରୀନ୍ ମଟର ଆଡ଼୍ କରିଛି। ଆଳୁର ସାଇଜ୍କୁ ଟିକେ ବଡ଼ ବଡ଼ ରଖିବେ, ଯାହାଦ୍ୱାରା ପଲଉରେ ଦେଖିବା ପାଇଁ ସୁନ୍ଦର ଲାଗେ। ତ ଏଇଠି ଆଳୁ ମଟରକୁ ଆମେ ଭଲ ଭାବରେ କିଛି ସମୟ ପାଇଁ କଷିବା। ଆପଣମାନେ ଚାହିଁଲେ ଫ୍ରୋଜନ୍ ମଟର ବି ୟୁଜ୍ କରିପାରନ୍ତି। ଯେହେତୁ ଏବେ ମଟରର ସିଜିନ୍, ଏବେ ଫ୍ରେଶ୍ ମଟର ଭଲ ଆସୁଛି, ତ ଏଇଠି ମୁଁ ଫ୍ରେଶ୍ ମଟର ୟୁଜ୍ କରିଛି। ତ ୟା ଭିତରେ ଚାଲନ୍ତୁ ଆମେ ଦେଖିଦେବା ଚାଉଳ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି ଅରୁଆ ଚାଉଳ। କିନ୍ତୁ ଧ୍ୟାନ ରଖିବେ, ଅରୁଆ ଚାଉଳ ଆପଣଙ୍କର ଯେମିତି ପୁରା ଗୋଟା ଗୋଟା ଥିବ, ଯେମିତି ଭାଙ୍ଗି ନ ଯାଇଥିବ। ତ ତାପରେ ଦେଖନ୍ତୁ, ଏଇଠି ଆମର ମସଲା ଆଉ ଆଳୁ ମଟର ସବୁକିଛି ଭଲ ଭାବରେ କଷିବା ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି ଏଡ଼୍ କରିବା ଗରମ ମସଲା ହାଫ୍ ଚାମଚ। ହାଫ୍ ଚାମଚ ଗରମ ମସଲା ଦେଇକି ଆମେ ଆଉ କିଛି ସମୟ 30 ସେକେଣ୍ଡରୁ 40 ସେକେଣ୍ଡ ଆମେ ୟାକୁ ଭଲ ଭାବରେ କଷି ନେବା। ବାସ୍, ୟାକୁ 30-40 ସେକେଣ୍ଡ କଷି ସାରିଲା ପରେ ସେଥିରେ ଏଡ଼୍ କରିବା ଆମେ ଅରୁଆ ଚାଉଳ, ଯେଉଁଟାକି ଆମେ ଧୋଇକି ରଖିଥିଲେ। ତ ତାକୁ ଏଡ଼୍ କରିକି ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ କହୁଛି। ଏଇ ଚାଉଳକୁ ଏଡ଼୍ କରିସାରିଲା ପରେ ୟା ଉପରେ ଗୋଟେ ବଡ଼ ଚାମଚ ଦେଇଦିଅନ୍ତୁ ଦେଶୀ ଘିଅ। ଯଦି ଦେଶୀ ଘିଅ ନ ଅଛି, ଆପଣମାନେ ବଟର୍ ବି ୟୁଜ୍ କରିପାରନ୍ତି, କିନ୍ତୁ ଅଲଗା କୌଣସି ତେଲ ୟୁଜ୍ କରନ୍ତୁନି। ଏଠି ନିହାତି ଘିଅ ଆଉ ବଟର୍ରୁ ଦୁଇଟାରୁ ଗୋଟେ ପକାନ୍ତୁ, ଯାହାଦ୍ୱାରା ଆମ ଚାଉଳର ଗୋଟେ କୋଟିଂ ହେଇକି ତେଲର ରହେ, ଯେଉଁଟାକି ପରସ୍ପର ସହିତ ଚିପକେନି ବା ଲାଗେନି ବା ଚାଉଳ ଗୁଡ଼ାକ ପୁରା ଗୋଟା ଗୋଟା ହେଇକି ରହେ। ନିହାତି ଭାବରେ ଏଇ ଟ୍ରିକ୍କୁ ଆପ୍ଲାଏ କରନ୍ତୁ ଯେତେବେଳେ ଅରୁଆ ଚାଉଳରେ ଆପଣମାନେ ପଲଉ ତିଆରି କରୁଛନ୍ତି। ଏଇଟା ନିହାତି ଭାବରେ ଆପଣଙ୍କୁ ପଲଉର ଟେକ୍ସଚରକୁ ବହୁତ ବଢ଼ିଆ ସେ ବାଲାନ୍ସ କରିବ। ତ ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ ଚାଉଳ ସହିତ 2 ମିନିଟ୍ ଭାଜିବା, ଯାହାଦ୍ୱାରା ଚାଉଳ ଭିତରକୁ ୟାର ଫ୍ଲେଭର୍ ବହୁତ ଭଲସେ ଯାଇପାରିବ। 2 ମିନିଟ୍ ଚାଉଳକୁ ଏମିତି ଭଲ ଭାବରେ କଷିବା ପରେ ଆମେ ଏଇଠି ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଆପଣମାନେ ଆପଣଙ୍କର ଚାଉଳ ଆଉ ଆଳୁ, ମଟର, ମସଲା ସବୁର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକୁ ଏଡ଼୍ କରନ୍ତୁ। ମୁଁ ଏଇଠି ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀକୁ ଏଡ଼୍ କରିଦେଇଛି। ୟାପରେ ଆମେ ଏଇ ପଲଉରେ ମେଜରମେଣ୍ଟ ଅନୁସାରେ ପାଣି ଦେବା। ଆପଣମାନେ ଯେଉଁ ବାଉଲରେ ନେଇଥିଲେ ଚାଉଳ, ଗୋଟେ ବାଉଲ ଚାଉଳ ପାଇଁ ଦେଢ଼ ବାଉଲ, ସେମ୍ ବାଉଲରେ ମାପିକି ଆପଣମାନେ ଦେଢ଼ ବାଉଲ ପାଣି ଦିଅନ୍ତୁ। ମୁଁ ସେଇ ବାଉଲରେ ଦେଢ଼ ବାଉଲ ପାଣି ଏଡ଼୍ କରିଦେଇଛି। ପାଣି ଏଡ଼୍ କରିସାରିଲା ପରେ ଏଇ ପଲଉକୁ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ମୁଁ କ'ଣ କରିଛି, ଏଇଠି 3ଟା ଚିରିକି ଆମର କଞ୍ଚା ଲଙ୍କା ଆଉ କିଛି ଧଣିଆ ପତ୍ରକୁ ଦେଇଦେଇଛି, ଯାହାଦ୍ୱାରା ଏହାର ଫ୍ଲେଭର ଆଉ ଆହୁରି ବହୁତ ଭଲସେ ଆସିପାରିବ। ତ କଞ୍ଚା ଲଙ୍କା ଆଉ ଧଣିଆ ପତ୍ରର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଯଦି କସ୍ତୁରୀ ମେଥି ପସନ୍ଦ, ତାହେଲେ ନିହାତି ଭାବରେ ଏଥିରେ କିଛି କସ୍ତୁରୀ ମେଥି ପକାନ୍ତୁ, ଯାହାଦ୍ୱାରା କସ୍ତୁରୀ ମେଥିର ଫ୍ଲେଭର ବି ଏଥିରେ ବହୁତ ବଢ଼ିଆ ଆସେ ପଲଉରେ। ତ ବର୍ତ୍ତମାନ ଆମେ ଏହାର ପ୍ରେସର କୁକରର ଲିଡ଼୍କୁ କଭର୍ କରିଦେବା ଆଉ କଭର୍ କରିକି 2ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ୱେଟ୍ କରିବା। ଏଠି ଦେଖନ୍ତୁ, 2ଟା ହୁଇସିଲ୍ ମୁଁ ହାଇ ଫ୍ଲେମ୍ରେ ଦେଇଥିଲି। ଏଠି ଦେଖନ୍ତୁ, ଆମର ପଲଉ କେତେ ବଢ଼ିଆ ସେ ହେଇଛି, ପରସ୍ପର ସହିତ ଜମା ବି ଲାଗିନି କି ଆମର ଶୁଖା ଶୁଖା ବି ହେଇନି। ଏଇଟା ପୁରା ଜୁସିନେସ୍ ରହିଛି ୟାର ଆଉ ପରସ୍ପର ଠାରୁ ପୁରାପୁରି ଅଲଗା ହେଇଛି। ବର୍ତ୍ତମାନ ଆମେ ପ୍ରେସର କୁକରରୁ ତାକୁ ବାହାର କରିନେବା। ଏଇଟା ପ୍ରେସର କୁକରରେ ଛାଡ଼ିବେନି, ନହେଲେ ଏଇଟା ଓଭର କୁକ୍ ହେଇଯିବ। ତାପରେ ଆମେ ୟାକୁ 5 ମିନିଟ୍ ରେଷ୍ଟ ପାଇଁ ରଖିଦେବା। 5 ମିନିଟ୍ ରେଷ୍ଟ ପରେ ଆପଣମାନେ ସର୍ଭ କରନ୍ତୁ ୟାକୁ ଆଉ କୁହନ୍ତୁ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। 2 ମୁଠା ଚାଉଳରେ ଏଇ ପଲଉ ନିହାତି ଭାବେ ଆପଣମାନଙ୍କର ଘର ପରିବାରରେ ସମସ୍ତଙ୍କ ମନକୁ ଖୁସି କରିଦେବ। ତ ଫ୍ରେଣ୍ଡସ୍, ଯଦି ରେସିପି ଭଲ ଲାଗିଥାଏ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଦେଖା ହେବ ପୁଣି ଏକ ନୂଆ ରେସିପି ସହିତ।